ଶୁଣୁଥିଲେ ଫାଇଭ-ଟି ସଚିବ ଲୋକମାନଙ୍କ ସହିତ କଥା ହେବା ଅବସରରେ କହୁଥିଲେ କିଭଳି ବିକାଶ ହେବ, ସ୍କୁଲ ଯେତେ ସ୍କୁଲ ରହିଛି ସବୁ ରୂପାନ୍ତରିତ ହେବ, ସବୁ ହାଇସ୍କୁଲ ରୂପାନ୍ତରିତ ହେବ ଏବଂ ପିଲାମାନେ ଉନ୍ନତମାନର ଶିକ୍ଷା ପାଇବେ। ଡିଜିଟାଲ କ୍ଲାସରୁମ୍, ଲ୍ୟାବ୍ ଏବଂ କମ୍ପ୍ୟୁଟର ଏସବୁ ବ୍ୟବସ୍ଥା କରାଯିବ। ଏଇ ଫାଇଭ-ଟି ସ୍କୁଲରେ ଯେତେବେଳେ ସ୍କୁଲର ଡେଭଲପମେଣ୍ଟ କରାଯିବ, ଏସବୁକୁ ବର୍ତ୍ତମାନ ଆପଣ ସିଧା ଚିତ୍ର ଦେଖୁଛନ୍ତି। ସେଠାରେ ଲୋକମାନଙ୍କ ସହିତ କଥା ହେଉଛନ୍ତି ଫାଇଭ-ଟି ସଚିବ ଏବଂ ଯେଉଁ ଡଙ୍ଗରିଆ କନ୍ଧ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରିଛନ୍ତି।
ଗାୟତ୍ରୀ ବାଡ଼ାକା।
କ'ଣ ଫାଇଭ-ଟି ସଚିବ ଆପଣଙ୍କ ପାଖକୁ ଆସିଥିଲେ, କେମିତି ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛୁ। ଆମ କଥା ତାଙ୍କେ ଶୁଣିଲେ, ଆମକୁ ଏତେ ଡେଭଲପ୍ କଲେ, ତାଙ୍କେ ସ୍କୁଲ ଦେଲେ, ସବୁ ଦେଲେ, ତାଙ୍କୁ ଧନ୍ୟବାଦ ଦେଉଛୁ।
କ'ଣ ପାଠ ପଢ଼ୁଛନ୍ତି ଆପଣ?
+2 ସେକେଣ୍ଡ ଇୟର୍।
କ'ଣ ପଢ଼ିବା ପାଇଁ କହିଲେ କି?
BSc agriculture.
Agriculture.
ହଁ।
କେମିତି ଫାଇଭ-ଟି ସଚିବ ଆପଣ କ'ଣ ପ୍ରତିଶ୍ରୁତି ଦେଲେ, କ'ଣ କହିଲେ ସବୁ ପଢ଼ାଇବା ପାଇଁ ସବୁ?
ହଁ, ସବୁ ଫେସିଲିଟି ଦେବି କହିଲେ, PVTG area ପିଲାମାନଙ୍କୁ ହେଲ୍ପ କରିବି କହିଲେ ପାଠ ପଢ଼ାରେ, ଆଉ ହାୟର ଏଜୁକେସନ୍ ପାଇଁ ତାଙ୍କୁ ବହୁତ ହେଲ୍ପ କରିବେ, ସ୍କଲାରସିପ୍ ଗଭର୍ଣ୍ଣମେଣ୍ଟ ଦେବ ଆଉ।
କ'ଣ କହିବେ, ଫାଇଭ-ଟି ସଚିବ ପାଖରେ ପାଇଲେ ଆପଣ କେତେ ଖୁସି ଅନୁଭବ?
ଆମେ ବହୁତ ଖୁସି ଅନୁଭବ କରୁଛୁ।
କିଏ ଆସିଥିଲେ?
ପାଣ୍ଡିଆନ ସାର୍।
କ'ଣ ଦେଲ ଗିଫ୍ଟରେ?
ସପୁରୀ।
କ'ଣ ଭଲ ଲାଗିଲା?
ହଁ।
କ'ଣ କହିଲେ?
ତାଙ୍କୁ ବହୁତ ଖୁସି ହେଲେ ଆମ ସପୁରୀ ପାଇଁ।
ପାଇଥିବାରୁ ଆମେ ଅଶେଷ ଅଶେଷ ଧନ୍ୟବାଦ ମୁଖ୍ୟମନ୍ତ୍ରୀ।
ଶୁଣୁଥିଲେ ପ୍ରତିକ୍ରିୟାରେ ଖୁସି ବ୍ୟକ୍ତ କରୁଛନ୍ତି ସମସ୍ତେ। ଫାଇଭ-ଟି ସଚିବଙ୍କ ସହିତ ଭେଟି ତାଙ୍କ ସହିତ କଥା ହୋଇ ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି, କାହିଁକିନା ବିକାଶର କଥା କହୁଛନ୍ତି ଫାଇଭ-ଟି ସଚିବ।
ଘର ଖମ୍ବେସି, ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟ, କୁର୍ଲି ପଞ୍ଚାୟତ, ବିଷମକଟକ ବ୍ଲକ। ମୁଁ +3 ସାଇକୋଲୋଜିରେ ପାସ୍ କରିଛି, ଆର୍ଟ୍ସରେ ସାର୍। ତ ଏଇଠି ଆମ ସାର୍ ଆସିଲେ ତ ଆମର ଏରିଆର ଯେତିକି ଆମର ସୁବିଧା ଅସୁବିଧା କଥା ସବୁ କହିଲେ, ମାନେ କହିଲୁ ଆମେ ସବୁ ବୁଝିଲେ ସାର୍, ମାନିଲେ ବି ଆମକୁ ବହୁତ ଖୁସି ଲାଗିଲା। ଏତିକି ସାର୍, thank you.
କ'ଣ ଫାଇଭ-ଟି ସଚିବ ଆସିଲେ ଆପଣଙ୍କ ପାଖକୁ, କେତେ ଖୁସି ଅନୁଭବ?
ବହୁତ ଖୁସି ସାର୍, ବହୁତ ଖୁସି, କାହିଁକି ନା ଆମ ଏରିଆ ବି ଏମିତି ଡେଭଲପ୍ କରିବ। ଆମ ପିଲା ବି ମାନେ ପାଠ ପଢ଼ାପଢ଼ି କରୁନଥିଲେ କି ସେମିତି ବାପା ମାଆଙ୍କ ପାଖରେ ସେମିତି ଅସୁବିଧା ରହୁଥିଲା। ଏବେ କିନ୍ତୁ ଯେହେତୁ ସାର୍ ସୁବିଧା ସବୁ କରିଦେଲେ ନା, ତ ସେଥିପାଇଁ ପିଲା ସବୁ ପଢ଼ିବେ ବି ଆଉ ଆମକୁ ବହୁତ ଖୁସି, ଆଉ ଆମ ଏରିଆ ବି ଡେଭଲପ୍ ହେବ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ଆସିବେନି, ଗୋଟେ ଫଟୋ ନେବା। ଝିଅ ଟିକେ ଆସ ମା।
ଫାଇଭ-ଟି ସଚିବ ବର୍ତ୍ତମାନ ଦର୍ଶନ କରିବା ପରେ, ଶିବ ମନ୍ଦିରରେ ଦର୍ଶନ କରିବା ପରେ ସେଠାରେ ଲୋକମାନଙ୍କ ସହିତ ଆଲୋଚନା କରୁଥିଲେ ଏବଂ ବିକାଶ କିଭଳି ହେବ, ଅଧିକରୁ ଅଧିକ ବିକାଶ ହୋଇପାରିବ, ବିଶେଷ ଭାବରେ ଯେଉଁ ଡଙ୍ଗରିଆ କନ୍ଧ ସମ୍ପ୍ରଦାୟ ରହିଛନ୍ତି ସେମାନଙ୍କର କିଭଳି ବିକାଶ ହୋଇପାରିବ, ସେମାନଙ୍କ ପିଲାମାନେ କିଭଳି ପାଠ ପଢ଼ିପାରିବେ ସେ ସମ୍ପର୍କରେ ଆଲୋଚନା କରୁଥିଲେ। ଏବଂ ଯେଉଁ ସ୍କୁଲ ରହିଛି ସମସ୍ତ ସ୍କୁଲକୁ ଫାଇଭ-ଟିରେ ଅନ୍ତର୍ଭୁକ୍ତ କରାଯାଇ ସ୍କୁଲର ସ୍ମାର୍ଟ ସ୍କୁଲ କରାଯାଇପାରିବ ସେ ସମ୍ପର୍କରେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ସମସ୍ତ ସ୍କୁଲ କଲେଜର ଉନ୍ନତି, ଏସବୁ କଥା, ଶିକ୍ଷାର କିଭଳି ଉନ୍ନତି ହେବ ଏବଂ ମନ୍ଦିରର କିଭଳି ବିକାଶ ହେବ ସେ ସମ୍ପର୍କରେ ଆଲୋଚନା କରିଛନ୍ତି ଫାଇଭ-ଟି ସଚିବ ଏବଂ ଲୋକମାନଙ୍କ ସହିତ ସିଧାସଳଖ କଥା ହୋଇଛନ୍ତି। ଆଜି ଦ୍ୱିତୀୟ ଦିନରେ ଫାଇଭ-ଟି ସଚିବଙ୍କର ଲଗାତାର ସକାଳୁ ମାରାଥନ ସମୀକ୍ଷା ଆମେ ଦେଖୁଛେ। ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରୁଛନ୍ତି ଫାଇଭ-ଟି ସଚିବ। ଚାଟିକଣା ଶିବ ମନ୍ଦିରର ଉନ୍ନତିକରଣ ନେଇ ଆଲୋଚନା କରିଛନ୍ତି। ସେଠାରେ ଦର୍ଶନ ସାରି ଡଙ୍ଗରିଆ କନ୍ଧ ଗ୍ରୁପ ସହିତ ଆଲୋଚନା ମଧ୍ୟ କରିଛନ୍ତି।
ମୋ ନାଁ ଭାରତୀ ନାଲା, ମୁଁ ଅଙ୍ଗନବାଡ଼ି କର୍ମୀ ଅଛି।
କ'ଣ କହିବେ, ଫାଇଭ-ଟି ସଚିବ ବିକେ ପାଣ୍ଡିଆନ ସାର୍ ଆସିଥିଲେ, ଆପଣ କେମିତି ଦେଖିଲେ?
ବହୁତ ଖୁସି ଲାଗିଲା। ପାଖରେ ଆସିଲେ, ଆମେ ତାଙ୍କୁ ଆମର କଥା କହିଲାରୁ ବହୁତ ଶୀଘ୍ର ହେଇଯିବ ବୋଲି ମଧ୍ୟ କହିଛନ୍ତି ସାର୍।
କ'ଣ ସବୁ କହିଲେ ସିଏ, କ'ଣ କ'ଣ ସବୁ ଏଇଠି ଆଲୋଚନା ହେଲା?
ଏଇଠି ସାର୍ ସବୁ ଡେଭଲପମେଣ୍ଟ କାମ କିପରି କରାଯିବ, କୃଷି ବିଷୟରେ କୁହାହେଲା, ଆଉ ଅନ୍ୟାନ୍ୟ ଡେଭଲପମେଣ୍ଟ କାମ କେମିତି କରାଯିବ ସେ ବିଷୟରେ କହିଲେ, ଶିକ୍ଷା ବିଷୟରେ ବି କହିଲେ ସାର୍।
ନୂଆ ସ୍କୁଲରେ ପାଠ ପଢ଼ିବେ?
ଫାଇଭ-ଟି ସବୁଆଡ଼େ ହେଇଯିବ ଡିସେମ୍ବର ସୁଦ୍ଧା, ଜାନୁଆରୀ 1ରୁ ସମସ୍ତେ ଫାଇଭ-ଟି ସ୍କୁଲରେ ବସିବେ ବୋଲି କହିଛନ୍ତି।
ଫାଇଭ-ଟି ସଚିବ ପାଖକୁ ଆସିଲା ପରେ ସେଲଫି ଉଠେଇଲେ, କେତେ ଖୁସି?
ବହୁତ ଖୁସି ହେଲେ ସାର୍। ହଁ ସାର୍, ବହୁତ ଖୁସି ହେଲେ ଆଉ ଆମ ସହିତ ସେଲଫି ମଧ୍ୟ ଉଠେଇଲେ ସାର୍।
ସାର୍ ଯୋ
ନାଁଟା କହିଲେ ମା?
ମୋ ନାଁ ସୁନ୍ଦରୀ ଟାକରି।
କ'ଣ କହିବେ ସାର୍ ଆଉ ଆପଣଙ୍କ ପାଖକୁ ଆସିଥିଲେ?
ଆଜ୍ଞା, ମୁଁ ଆସିଥିଲି, ମୋତେ ବହୁତ ଖୁସି ଲାଗିଲା। ଆମେ ଯେଉଁ ସାର୍କୁ ଦେଖୁଥିଲୁ, ଆମେ ଟିଭି ମାଧ୍ୟମରେ ଦେଖୁଥିଲୁ, ଆଜି ରିଏଲି ଆମେ ସାର୍ଙ୍କ ସହିତ ସେଲଫି ଉଠେଇଲୁ, ହାତ ମିଲେଇଲୁ, ବହୁତ ଖୁସି ଲାଗିଲା ସାର୍। ଆମେ ନିୟମଗିରିରୁ, କୁର୍ଲିର ଆମର ଗାଁ।
କ'ଣ କହିଲେ ସବୁ?
ସାର୍ ସବୁ ଭଲ କଥା କହିଲେ ସାର୍, ଶିକ୍ଷା ବିଷୟରେ, ଜୀବିକା ବିଷୟରେ ସବୁ କହିକିରି ଗଲେ, ବହୁତ ଭଲ ଲାଗିଲା ସାର୍। ଆମର ନିୟମଗିରି ପାଇଁ ବୋଲିକି, ଗଦଗଦା ପାଇଁ ବୋଲି ବହୁତ ସାର୍ କଥା କହିଲେ, ସେ କଥା ବହୁତ ଭଲ ଲାଗିଲା ସାର୍, ବହୁତ ଭଲ ଅଛି।